ପ୍ରହାରିଲା। ସେ ଆଘାତ ଗାଈ ଗର୍ଭ ଫାଟିଣ ଯେ ମଲା। ତତକ୍ଷଣେ ତା ଉଦରୁ ପୁତ୍ର ଜାତ ହେଲା। ଲାଳେ ଜର୍ଜରିତ ହୋଇ ବହନ ଉଠିଲା। ହନୁ ସହିତରେ ସିନ୍ଧୁ ଯୁଦ୍ଧ ଆରମ୍ଭିଲା। ଲାଳେ ଜର ଜର ଦୈତ୍ୟ ସୁତ କଳେବର। ତାକୁ ଯେତେ ଧରେ ହନୁ ହେ ନ ପଡ଼େ ତାକର। ପୁଣ ପୁଣ ଆସି ମାରେ ହନୁକୁ ରାକ୍ଷସ। ଯୁଦ୍ଧରେ ନିଶତ ହେଲା ପବନର ଶିଷ୍ୟ। ନିଜ ପିତା ପବନକୁ କଲା ସୁମରଣ। ଏ ବିପଦୁ ରକ୍ଷା କର ମୋତେ ପ୍ରଭଞ୍ଜନ ଜୟ।
ରକ୍ଷା କର ପିତା ଏଇ ବାଳକ ଠାରୁ।
ହନୁ ସୁମରନ୍ତେ ଜାଣି କଶ୍ୟପ ନନ୍ଦନ। 49 ମୂର୍ତ୍ତି ଧରି ହେ ବହିଲା ପବନ। ସେ ଆଘାତେ ଧୂଳି ଉଡ଼ି ଧ୍ରୁବମୟ ହେଲା। ମହିଳା ସୁତ ଦେହରୁ ଲାଳ ଶୁଖିଗଲା। ହନୁମନ୍ତ କୋପ ଭରେ ଆକର୍ଷି ଧରିଣ। ଆଉ ଶିଳା ପରେ କଚାଡ଼ିଣ ହେ ନେଲା ତାର ପ୍ରାଣ। ମହିଦତ୍ତ ପୁତ୍ର ରାବଣ ଯେ ମଲା। ଧନ୍ୟ ହନୁମାନ ବୋଲି ଆକାଶେ ଶୁଭିଲା। ଯୁଦ୍ଧ ତେଜି ହନୁମାନ ରାମ ପାଦ ତଳେ। ପ୍ରଣାମ କରି ଶୋଇଲା ଆନନ୍ଦ ମନରେ। କୋଳ କରି ଉଠାଇଲେ ରଘୁକୁଳ ସାଇଁ। ଧନ୍ୟ ଧନ୍ୟ ହନୁମାନ ପ୍ରଶଂସାକୁ କହି। ହନୁକୁ ପ୍ରଶଂସା କରି ପ୍ରଭୁ ରଘୁବୀର। ଆଉ ମାଗ ମାଗ ମାରୁତି ଯାହା ଇଚ୍ଛା ବର।
ହନୁମାନ, ଇଚ୍ଛା ସୁଖେ ବର ମାଗ, ମୁଁ ଦେବାକୁ ପ୍ରସ୍ତୁତ ଅଛି।
ତାହା ଶୁଣି ହନୁମାନ ବଚନ ବୋଲଇ। ଯେବେ କୃପା କଲ ଦେବ ଜାନକୀର ସାଇଁ। ତୁମ୍ଭେ ଯହିଁ ଥିବ ମୁହିଁ ଥିବି ତୁମ୍ଭ ପାଶ। ତୁମ୍ଭ ନାମ ଗାୟନରେ ଥିବି ମୁଁ ମୋର। ମୋହର ପୁତ୍ର ଏଠାରେ ହେଉ ଦଣ୍ଡଧର।
ପ୍ରଭୁ ତ୍ରୈଲୋକ୍ୟ ଅସର, ଯେବେ କୃପା କଲ ଏ ଦାସଠାରେ, ମୋର ପୁତ୍ର ମକରଧ୍ୱଜ ଏ ପାତାଳପୁରେ ରଜା ହେଉ ପ୍ରଭୁ।
ଶ୍ରୀରାମ ପୁଛିଲେ ହନୁ ସତ କରି କୁହ, କେମନ୍ତେ ସୁତ ତୋର ଆମ୍ଭଙ୍କୁ ବୁଝାଅ।
ମାରୁତି, ତୁ ଜିତେନ୍ଦ୍ରିୟ, ପୁତ୍ର ତୋର ଉପଜିଲା। କହ ହନୁ, ବୁଝାଅ ଆମ୍ଭକୁ।
ହନୁମନ୍ତ କହେ ଦେବ ତୁମ୍ଭ ଆଦେଶରେ, ସୀତା ଠାବ କରି ମୁହିଁ ଫେରି।